ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ରହିଛି ଟାଟା ଷ୍ଟିଲ୍ କମ୍ପାନୀ ତରଫରୁ ଆସିଛି ନିଯୁକ୍ତିଟି। କ'ଣ କ'ଣ ଏଥିରେ କ୍ୱାଲିଫିକେସନ୍ ରହିଛି, ଏହାକୁ କେମିତି ଆପଣମାନେ ଆବେଦନ କରିବେ, ଏହାର ଲାଷ୍ଟ ଡେଟ୍ କେବେ ଏବଂ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଥିଲେ ଆପଣମାନେ ଏହି ପଦବୀରେ ଏଲିଜିବୁଲ୍ ହୋଇକି ଜବ୍ କରିପାରିବେ, ତାକୁ ମଧ୍ୟ ମୁଁ ଆପଣଙ୍କ ସହିତ ନିହାତି ଭାବେ ଡିଟେଲ୍ସର ସହିତ ଡିସ୍କସନ୍ କରିନେବି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ। ତ ଆପଣମାନଙ୍କର ଯଦି ଜବ୍ ରିଲେଟେଡ଼୍ କିଛି ବି ଡାଉଟ୍ ରହିଯାଉଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଆଉ ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଏମିତି କିଛି ଜବ୍ର ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ପେପର ବା ଆପଣମାନଙ୍କର ପ୍ରମେୟ ପେପର 3 ନମ୍ବର ପେଜ୍ରେ ଟାଟା ଷ୍ଟିଲ୍ କମ୍ପାନୀ ତରଫରୁ ଯେଉଁ ନିଯୁକ୍ତିଟା ଆସିଛି, ତାକୁ ଆପଣମାନେ ଏଇ ପୋଷ୍ଟରଟିକୁ ଆପଣମାନେ ଦେଖିପାରିବେ ପ୍ରମେୟ ପେପର 3 ନମ୍ବର ପେଜ୍ରେ। Recruitment of trade apprentice TA 2021। Apprentice ମାନେ ଆପଣମାନେ ଏଇଠୁ ବୁଝନ୍ତୁ ଯେ ଆପଣମାନେ ଯେଉଁ ଟାଟା ଷ୍ଟିଲ୍ରେ ଜବ୍ କରିବେ, ଆପ୍ରେଣ୍ଟିକ୍ସର କୋର୍ସ ଗୋଟେ ଆପଣମାନେ କରିବେ। ତ ସେମାନେ ଆପଣମାନଙ୍କୁ ଗୋଟେ କୋର୍ସ ଦେବେ, ମାନେ ଆପଣମାନଙ୍କର ସାଲେରୀ ବି ରହିବ। ତ ଆପଣମାନେ ସେଠି ଯେଉଁ ଏଇ ଆପ୍ରେଣ୍ଟିସ୍ କୋର୍ସଟିକୁ କରିବେ, ସେଠାରେ ଆପଣମାନଙ୍କ ଜବ୍ ମାନେ ଆପଣଙ୍କ ଆଗକୁ ଯେତେବେଳେ ଜବ୍ ହେବ, ଟାଟା କମ୍ପାନୀରେ ହିଁ ଆପଣମାନେ ଏଇ ଜବ୍ଟିକୁ କରିବେ। ମାନେ ଆପଣ ଯେଉଁ ୱେରେ ଏହାକୁ ବୁଝିବା କଥା ବୁଝନ୍ତୁ। ଯେମିତିକି ଆପଣମାନଙ୍କର ଆପ୍ରେଣ୍ଟିକ୍ସ ମାନେ ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ଯେକୌଣସି କମ୍ପାନୀ ରହିବା ପାଇଁ ଚାହିଁବେ, ଆପଣମାନଙ୍କର ଏକ୍ସପିରିଏନ୍ସ ଦରକାର। ତ ଆପଣଙ୍କୁ ଟାଟା ଷ୍ଟିଲ୍ କମ୍ପାନୀ ଆପଣମାନେ ଏଇଟାକୁ କରିବେ। କଲା ପରେ ଆପଣମାନଙ୍କର ଆଗକୁ ଯେତେବେଳେ ବି ଟାଟା କମ୍ପାନୀରେ ବଡ଼ ନିଯୁକ୍ତି ଆସିଯିବ, ତ ଆପଣମାନେ ସେଇ କମ୍ପାନୀରେ ହିଁ ଜବ୍ କରିବେ। କିନ୍ତୁ ଆଗେ ଆପ୍ରେଣ୍ଟିସ୍ ନିହାତି ଭାବେ କରିବା ଦରକାର। ତାପରେ ଆପଣମାନେ ଦେଖନ୍ତୁ, ଏଥିରେ ଆପଣମାନଙ୍କର କେଉଁ କେଉଁ ପିଲା ଏହାକୁ ଆବେଦନ କରିବେ। ଦେଖନ୍ତୁ, ଷ୍ଟେଟ୍ ଅଫ୍ ଝାଡ଼ଖଣ୍ଡର ପିଲା ଏହାକୁ ଆବେଦନ କରିପାରିବେ, ବିହାରର, ଓଡ଼ିଶାର, ୱେଷ୍ଟ ବେଙ୍ଗଲ, ଉତ୍ତରପ୍ରଦେଶ। ଆପଣମାନଙ୍କର ଏଇ ଯେଉଁ ପାଞ୍ଚଟା ରାଜ୍ୟ ରହିଲା, ଏଇ ପିଲାମାନେ ହିଁ ଏଇ ପଦବୀଟାକୁ ଆବେଦନ କରିପାରିବେ। ଯଦି ଆପଣମାନେ ମିନିମମ୍ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, matriculation or equivalent examination having passed in all subject with minimum aggregate mark of 70%। General ଆଉ OBC ପିଲା ଯଦି 70% ମାର୍କ ରଖି ଦଶମରେ କ୍ୱାଲିଫାଏ କରିଥିବେ, ତାହେଲେ ଆପଣମାନେ ଏଇ ପଦବୀରେ ଏଲିଜିବୁଲ୍ ହୋଇପାରିବେ। ଆଉ ଯଦି SC ST candidate ମାନେ 60% ମାର୍କ ରଖି ଆପଣମାନେ ପାସ୍ ଆଉଟ୍ ହେଇଥିବେ ଦଶମରେ, ତାହେଲେ ଆପଣମାନେ ଏଇ ପଦବୀରେ ଏଲିଜିବୁଲ୍ ହୋଇପାରିବେ। ଏଥିରେ ଆପଣମାନଙ୍କର କେବଳ 70% ରହିଲା SEBC general ପିଲାଙ୍କର, 60% ରହିଲା SC ST ପିଲାମାନଙ୍କର। ତାପରେ ଏଠି ଏଜ୍ କଥା କହିବାକୁ ଗଲେ, ଆପଣମାନଙ୍କର ଏଜ୍ ଏଠି ରହୁଛି, ଯଦି ଆପଣମାନଙ୍କର ଜାନୁଆରୀ 1 2002ରୁ ଜୁଲାଇ 1 2006 ଭିତରେ ଜନ୍ମଗ୍ରହଣ ବା ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ଏତିକି ମସିହା ଭିତରେ ଥିବ, ତାହେଲେ ଆପଣମାନେ ଏଇ ପଦବୀରେ ଏଲିଜିବୁଲ୍ ହୋଇପାରିବେ, ଆବେଦନ କରିପାରିବେ। ଫର୍ କେବଳ ଜେନେରାଲ ପିଲାଙ୍କ କଥା ମୁଁ ଆପଣମାନଙ୍କୁ କହିଲି। ଏବେ ଦେଖନ୍ତୁ, SC ST ପିଲାମାନେ ଯଦି 1 ଜାନୁଆରୀ 2001ରୁ ଜୁଲାଇ 1 2006 ଭିତରେ ଜନ୍ମଗ୍ରହଣ କରିଥିବେ, ତାହେଲେ ଆପଣମାନେ ମଧ୍ୟ SC ST ପିଲାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ନେକ୍ସଟ ରହିଲା ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର ଅଗଷ୍ଟ 15 ତାରିଖ ହେଉଛି ଆପଣମାନଙ୍କର ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ଅନଲାଇନ୍ର ଆପ୍ଲାଏ ଷ୍ଟାର୍ଟିଂ ହେଇଯାଇଛି। ତ ଆପଣମାନେ ଏହାକୁ କେମିତି ଆବେଦନ କରିବେ, ତାକୁ ମୁଁ ନେକ୍ସଟ ଭିଡ଼ିଓ କରିବି। ଯଦି ଆପଣମାନଙ୍କର କମେଣ୍ଟ ଆସିବ ଯେ ଆପଣମାନେ ଇଚ୍ଛୁକ ଅଛନ୍ତି ବା ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିବା ପାଇଁ, ତାହେଲେ ମୁଁ ଆପଣମାନଙ୍କୁ ଫ୍ରିରେ କେମିତି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏହାକୁ ଆବେଦନ କରିବେ, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତାପରେ ଆପଣମାନେ ନେକ୍ସଟ ଏଇଠି ଦେଖନ୍ତୁ ଯେ ଆପଣମାନଙ୍କର how to apply, ଆପଣମାନେ କେମିତି ଆପ୍ଲାଏ କରିବେ। ଏଇ ଯେଉଁ ଆପଣମାନେ ww.tatasteel/.com/careers ଉପରେ ଆପଣମାନେ ଏଇଭଳିଆ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିନେବେ, କିମ୍ବା ଡାଇରେକ୍ଟ ଆପଣମାନେ ଟାଟା ଷ୍ଟିଲ୍ କ୍ୟାରିୟର ଯଦି ସର୍ଚ୍ଚ କରିପାରିବେ କ୍ରୋମ୍ରେ, ସର୍ଚ୍ଚ କରିସାରିଲା ପରେ ଆପଣମାନଙ୍କୁ ଏଇ ନୋଟିସଟି ମିଳିଯିବ। ସେଠି ଆହୁରି ବହୁତ କଥା ବି ଲେଖା ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ହୁଅନ୍ତି, ତାହେଲେ ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଫୁଲ୍ ପ୍ରୋସେସ୍ର ସହିତ ଆହୁରି କିଛି ଯାହା ଡିଟେଲ୍ସ ରହିଯାଇଛି ଅଫିସିଆଲି ୱେବସାଇଟ୍ରେ, ତାକୁ ମଧ୍ୟ ମୁଁ ଆପଣଙ୍କ ସହିତ ନିହାତି ଭାବେ ଡିସ୍କସନ୍ କରିନେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ତାକୁ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିନେବେ।